ମୋ ନାଁ ହେଲା ନଗେଶ କୁମାର ବିଶ୍ୱାଳ, ଆମ ଘର ମାଛଗାଁ। ମୁଁ ଆକ୍ଚୁଆଲି ମେଡ଼ିସିନରେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର କାମ କରେ। ମୁଁ ଆୟୁର୍ବେଦିକରେ ବି ଡକ୍ଟର ଟାଇପ୍ର, ନିଜେ ବହୁତ ନଲେଜ ଅଛି ବି, ବହୁତ ଲୋକ ବି ମାନେ ବଡ଼ ବଡ଼ ରୋଗ ବି ମୁଁ ଭଲ କରିଛି। କିନ୍ତୁ ମୋ ଛୁଆଟା ଯେହେତୁ ବହୁତ ଛୋଟ ପିଲା, ତାର କିଛି ସେ କହିପାରୁନି, ତା ଆଖିର ପ୍ରୋବ୍ଲେମ୍, ଖାଲି ଆଖି ଆଖି ହେଲା ନା ଡକ୍ଟରକୁ କି ତାର ଆଖିର ଟେଷ୍ଟ ପାଠ ପଢ଼ିନି। 3 ବର୍ଷର ପିଲା, କିଛି ପଢ଼ି ହେଉନା, କିଛି ଜାଣି ହେଉନି। ତେଣୁ ବାଟ ନ ପାଇକିରି ବାଧ୍ୟ ନିରୁପାୟ ହୋଇ ମୁଁ ଏଠିକି ବାବାଙ୍କ କତିକି ଏଠିକି ଆସିଲି। ବାବାଙ୍କ କତିକି ମୋ ସାଙ୍ଗ ଜଣେ ଭଦ୍ରକରେ ଅଛନ୍ତି, ସେ ଇଞ୍ଜିନିୟର, ତାଙ୍କର କ୍ୟାନ୍ସର ପେସେଣ୍ଟ 2 ଜଣ ଏଠିକି ଭଲ ହେଇଛନ୍ତି। ତାଙ୍କ ନିଜ ମାଆଙ୍କର ବି ମୁଣ୍ଡ ଦୋଷ ଥିଲା, ଯାହାକି ଏଠି ଆରୋଗ୍ୟ ହେଇଛନ୍ତି ଚାରି ଥରରେ। ତାପରେ ସିଏ ମୋତେ କହିଲା ପରେ ମୁଁ କହିଲି, ଆମ ଘର ପାଖରେ ମୁଁ ଜାଣିନି। ନା ନାଇଁ, ଏମିତି ଅଛି, ତେମେ ଯାଆନ୍ତୁ। ମୁଁ ଆସିଲା ପରେ ଏଠି 6 ଥର ପରେ ମୋ ପୁଅର ଆଖିର ଯେଉଁ ପ୍ରୋବ୍ଲେମ୍ ଥିଲା।
ବିଜ୍ଞାନ ଯୁଗରେ ମଧ୍ୟ ଅନେକ ଅସାଧ୍ୟ ରୋଗ ଭଗବାନଙ୍କ ଶରଣରେ ଠିକ୍ ହୋଇପାରୁଛି। ଏହି ବିଶ୍ୱାସ ନେଇ ଅନେକ ଲୋକ ଧାଇଁ ଆସନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ସଂଗ୍ରାମପୁର ପଞ୍ଚାୟତର କୁମ୍ଭାରୀ ଗୋଗଲ ଗ୍ରାମକୁ। ଏଠାରେ ବାବା ଶାରଦା ଭକ୍ତଙ୍କଠାରୁ ସେବା ନିମନ୍ତେ କୌଣସି ଟଙ୍କା ରଖନ୍ତି ନାହିଁ। ଭକ୍ତଙ୍କ ସେବା ହିଁ ତାଙ୍କର ପରମ ଧର୍ମ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ତାଙ୍କ ନାମରେ ଅପପ୍ରଚାର କରିଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ନାମରେ ଖବରକାଗଜରେ ମିଥ୍ୟା ପ୍ରଚାର ହେଉଅଛି। ବାବା କେଉଁଆଡ଼େ ଚାଲି ଯାଇଛନ୍ତି ଓ ପୋଲିସ ମଠରେ ଚଢ଼ଉ କରିଛି। ଶନିବାର ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିଥିବା ବେଳେ ଏହି ଖବର ପ୍ରଚାର ହେଉଥିବା ଖବର ପାଇ ବାବା ଓ ଭକ୍ତମାନେ ଏହାର ପ୍ରତିକ୍ରିୟା ରଖିବା ସହିତ ତୀବ୍ର ବିରୋଧ ମଧ୍ୟ କରିଛନ୍ତି।
ମୋ ପରିଚୟ ଶାରଦା ପ୍ରସାଦ ସାହୁ। ଭକ୍ତମାନେ ମୋତେ ଶ୍ରଦ୍ଧାରେ ବାବା ଶାରଦା ବୋଲି ସମ୍ବୋଧନ କରନ୍ତି। କ'ଣ ବାହାରିଥିଲା ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ଗତ ଶନିବାର ଦିନ ସନ୍ଧ୍ୟା ସମୟରେ ମୁଁ ଭକ୍ତମାନଙ୍କ ଗହଣରୁ ନଦିଆ ନବଦ୍ୱୀପ ଧାମକୁ ଯାତ୍ରା କରିଥିଲି। ରବିବାର ଦିନ ସକାଳେ ମୋତେ ଗୋଟେ ମୋବାଇଲରେ ଗୋଟେ ଫଟୋ ଆସିଲା ଯେ ଏମିତି ବାହାରିଛି ଯେ ବାବା ପଳେଇଗଲେ, ପୋଲିସ ମଠରେ ରେଡ଼୍ କରିଛି, ଭକ୍ତମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏ ଘଟଣା ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଘଟଣା। ନା ପୋଲିସ ଭ୍ୟାନ୍ ଏ ସ୍ଥାନକୁ ଆସିଛି, ନା ପୋଲିସ କିଛି ଆସିଛନ୍ତି। ଆମର ଯେଭଳି ଭାବରେ ଆନନ୍ଦ ବଜାର ଚାଲିଥିଲା, ଆନନ୍ଦ ବଜାର ଭକ୍ତମାନଙ୍କ ସେବା, ଭକ୍ତମାନେ ଠାକୁରଙ୍କ ଦର୍ଶନ, ଅର୍ଚ୍ଚନ, ପୂଜା ସବୁ କରିଛନ୍ତି, ବଟ ଗୋସ୍ୱାମୀଙ୍କ ପରିକ୍ରମା କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଯାଇଛନ୍ତି। ଇଏ ଯେଉଁ ନ୍ୟୁଜ୍ଟି ବାହାରିଲା, ଇଏ କେବଳ କିଛି କୁଚକ୍ରୀ ଗୋଷ୍ଠୀମାନଙ୍କର ଚିନ୍ତାଧାରାରେ ଏ ପ୍ରକାର ଜନମାନସରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ତଥା ବିଭ୍ରାନ୍ତକର ତଥ୍ୟ ଦେବା ପାଇଁ ଏ ନ୍ୟୁଜ୍ ବାହାରିଥିଲା। ଏ ନ୍ୟୁଜ୍ ଉପରେ ଆମର କୌଣସି ଭକ୍ତମାନଙ୍କର ପ୍ରଭାବ ପଡ଼ିନାହିଁ। ଭକ୍ତମାନଙ୍କର ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା, ଭରସା ଏଯାବତ ବଳବତ୍ତର ହୋଇ ରହିଛି।
ଶନିବାର ଦିନ ମୁଁ ବି ଏଠିକି ଆସିଥିଲି, କାରଣ ମୋର 6 ଥର ହେଇଗଲା। ମୁଁ ବି ଆସିଥିଲି। ଆସିଲା ପରେ ସେମିତି କିଛି ଛତ୍ରଭଙ୍ଗ ନାହିଁ, ସେ ଲୋକ ବି ଥିଲେ। ବାବା ଟ୍ରିଟମେଣ୍ଟ କରିକି ତାଙ୍କର ଯାଇଥିଲେ। ହେଲା, ସେ ବି କହିଲେ, ମାଇକିରେ ବି ଆନାଉନ୍ସ କଲେ, ଯେଉଁମାନେ ଫେରି ଯାଉଛନ୍ତି ସେମାନେ ମଙ୍ଗଳବାର ଦିନ ଆସନ୍ତୁ, ମୁଁ ଆଜି ରହିପାରୁନାହାନ୍ତି। ସେଥିପାଇଁ ଆମେ ଆସିଲୁ, ପୁଣି ଫେରିଗଲୁ। ନ୍ୟୁଜ୍ ଦେଖନ୍ତୁ, ବର୍ତ୍ତମାନ ବାଗେଶ୍ୱର ଧାମ ସରକାର ତାଙ୍କ ବିଷୟରେ ଯେମିତି ଅଛି, ସେମାନେ ମାନେ କିଛି ଲୋକ ଅଛନ୍ତି, ମାନେ କାହାର ଭଲ ବି ଚାହାନ୍ତିନି ନା ସମାଜରେ କିଛି ମଙ୍ଗଳ କରିବା, କେବଳ ସେମାନେ ନିନ୍ଦା ଆଉ ଅପପ୍ରଚାର ଛଡ଼ା ଆଉ ଅନ୍ୟ କିଛି ସେମାନେ ଜାଣନ୍ତି ନାହିଁ। ତେଣୁ ଏଠି 15,000 20,000 ଲୋକ ଯେଉଁ ଆସୁଛନ୍ତି, ଆମେ ଶନିବାର ଦିନ ଆସୁ, ମାନେ ରାସ୍ତା ଜାମ୍, ଟ୍ରାଫିକ୍, ଗାଡ଼ି ବି ରଖିବା ପାଇଁ ଜାଗା ନାହିଁ।
ଆପଣଙ୍କ ଅନୁଭବରେ ସତ୍ୟ ନା ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ସତ୍ୟ, ମାନେ ବିଶ୍ୱାସ ବି ଅଛି। ମୁଁ ନିଜେ ମେଡ଼ିସିନ ଲାଇନ୍ ଅଛି, ମୁଁ ଏଜୁକେଟେଡ଼ ପର୍ସନ୍।
ନ୍ୟୁଜ୍ ଲେଖିଛି ତାହା ମିଥ୍ୟା ନା ନାହିଁ?
ସମ୍ପୂର୍ଣ୍ଣ ମିଥ୍ୟା।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।